ନବୀନ ପଟ୍ଟନାୟକ ବିଜେପିକୁ ବେଇମାନି କହିଥିଲେ, ତା ସହିତ ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବେଇମାନି କହିଥିଲେ। ଆଜି ବିଜେପି ତାର କଡ଼ା ଜବାବ ରଖିଛି। ବିଜେପି କହିଛି, ନବୀନ ପଟ୍ଟନାୟକ ବାବୁ, ବେଇମାନି କିଏ ଆପଣ କୁହନ୍ତୁ। ତେବେ ଏ ନେଇ ବିଜେପିର ମୁଖପାତ୍ର ଯିଏ ଅଛନ୍ତି ଅନିଲ ବିଶ୍ୱାଳ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କଣ ଲେଖିଛନ୍ତି ଅନିଲ ବିଶ୍ୱାଳ ନା, ଯେତେବେଳେ ନବୀନ ପଟ୍ଟନାୟକ ବିଜେପିକୁ କହୁଛନ୍ତି ବେଇମାନି ଏବଂ ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ, ବେଇମାନି ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ, ତାର ଜବାବ ଦେଇଛି ବିଜେପି ଏବଂ ବିଜେପି କହିଛି, ନବୀନ ବାବୁ ଆପଣ କୁହନ୍ତୁ ବେଇମାନି କିଏ? ତେବେ ଏଇ ପୋଷ୍ଟ କରିଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। କଣ ଲେଖିଛନ୍ତି ଅନିଲ ବିଶ୍ୱାଳ? ଲେଖିଛନ୍ତି ବିଜେପିର ମୁଖପାତ୍ର, ସେ ଲେଖିଛନ୍ତି, ନବୀନ ପଟ୍ଟନାୟକ ବାବୁ ଆପଣ କୁହନ୍ତୁ ବେଇମାନ କିଏ? ଆପଣଙ୍କୁ ଲୋକେ 24 ବର୍ଷ କାଳ ବହୁତ ସମର୍ଥନ, ଆଶୀର୍ବାଦ, ଭରସା କରିଲେ, କିନ୍ତୁ ପ୍ରତିବଦଳରେ ପାଇଲେ କଣ ବୋଲି ପ୍ରଶ୍ନ କରିଛନ୍ତି ଅନିଲ ବିଶ୍ୱାଳ। ଏବଂ ସେ ଆହୁରି ଲେଖିଛନ୍ତି, ଆପଣ ଲୋକଙ୍କ ସହିତ ମିଶିଲେ ନାହିଁ କି ସାଧାରଣ ଓଡ଼ିଆ ଲୋକେ ଆପଣଙ୍କୁ ଭେଟି ପାରିଲେ ନାହିଁ, ଓଡ଼ିଆ ଭାଷା ଆପଣ ଶିଖିଲେ ନାହିଁ, ରାଜନୀତିରେ ଅଣ ଓଡ଼ିଆଙ୍କ ହାକିମତିର ବ୍ୟବସ୍ଥା କରିଲେ, ଏହା ଓଡ଼ିଆ ଲୋକଙ୍କ ପ୍ରତି ବେଇମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର। ଓଡ଼ିଶାର ଲୋକେ ନିରଙ୍କୁଶ ଏବଂ କ୍ରମାଗତ କ୍ଷମତା ନବୀନ ବାବୁଙ୍କୁ ଦେଇଥିଲେ, ଯେଉଁ ଅବସର ଆଜି ପର୍ଯ୍ୟନ୍ତ ଆଉ କାହାକୁ ମିଳିନାହିଁ। କିନ୍ତୁ ହେଲା କଣ? 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲା ନାହିଁ, ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲା ନାହିଁ, ସବୁ କୃଷିଭିତ୍ତିକ ଶିଳ୍ପ ବନ୍ଦ ହୋଇଗଲା, ଓଡ଼ିଆ ବ୍ୟବସାୟୀ ମରିଗଲେ। ଏହା ବେଇମାନର ପରିଭାଷାରେ ଆସିବ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଆହୁରି ମଧ୍ୟ ଲେଖିଛନ୍ତି, ନୂଆପଡ଼ାର ବିଜେଡି ବିଧାୟକଙ୍କର ଦେହାନ୍ତ ହେଲା, ଆପଣଙ୍କ ଦଳ ପାଇଁ ବହୁତ କିଛି କରିଥିଲେ ସେ, କିନ୍ତୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଆପଣ ଗଲେ ନାହିଁ। ଓଲଟା ଆପଣଙ୍କ ଦଳର ନେତାମାନେ ତାଙ୍କ ପରିବାର ପ୍ରତି ଅପଶବ୍ଦ ବ୍ୟବହାର କରିଲେ, କିନ୍ତୁ ଆପଣ ଚୁପ୍ ରହିଲେ। ଏହା କଣ ବେଇମାନି ନୁହେଁ କି? ଆପଣଙ୍କୁ ଯେଉଁମାନେ ରାଜନୀତିକୁ ଆଣିଥିଲେ, ଯେମିତି ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ରଙ୍କ ପ୍ରତି ଆପଣ ଯାହା କରିଥିଲେ, ତାହାକୁ ବେଇମାନି କୁହାଯିବ ନା କୁହାଯିବ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି ନବୀନ ପଟ୍ଟନାୟକଙ୍କୁ। ତେବେ ବର୍ତ୍ତମାନ ସମୟରେ ଏଇ ବେଇମାନି ଶବ୍ଦକୁ ନେଇ ରାଜନୀତି ଜୋର ଧରିଛି। ଗତକାଲି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଏକ ସଭାରେ ଯେତେବେଳେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଭାରେ ଯୋଗ ଦେଇଥିଲେ, ସେତେବେଳେ ସେ ବିଜେପିକୁ କଡ଼ା କାଉଣ୍ଟର କରିଥିଲେ ଏବଂ ବେଇମାନି ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ ଏବଂ ବେଇମାନି ଶବ୍ଦର ବ୍ୟବହାର କରିଥିଲେ ନବୀନ ପଟ୍ଟନାୟକ। ଏବଂ ଆଜି ବିଜେପି ତାର କାଉଣ୍ଟର ଆଟାକ କରିଛି। ନବୀନ ବାବୁ ଯେଉଁ ବେଇମାନି ଶବ୍ଦ କହିଥିଲେ ବିଜେପିକୁ, ଆଜି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ସେ ବେଇମାନି ଶବ୍ଦ ଲେଖି ପୋଷ୍ଟ କରିଛନ୍ତି ଯେ ନବୀନ ବାବୁ ଆପଣ କୁହନ୍ତୁ ବେଇମାନ କିଏ? ଅନେକ କିଛି ପ୍ରସଙ୍ଗ ଲେଖିଛନ୍ତି, ଯେମିତିକି ଦିଲ୍ଲୀପ ରାୟଙ୍କ କଥା କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା କହିଛନ୍ତି, ବିଜୟ ମହାପାତ୍ରଙ୍କ ପ୍ରତି ଆପଣ କଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନବୀନ ପଟ୍ଟନାୟକଙ୍କୁ। ଆହୁରି ଅନେକ ପ୍ରଶ୍ନ ଲେଖିଛନ୍ତି, ଆପଣଙ୍କ ସହିତ ଲୋକମାନେ ଭେଟି ପାରିଲେ ନାହିଁ, 24 ବର୍ଷ ଶାସନ କଲେ କିନ୍ତୁ ସାଧାରଣ ଓଡ଼ିଆ ଯାଇ ଆପଣଙ୍କୁ ଭେଟି ପାରିଲେ ନାହିଁ, ଆପଣ ଓଡ଼ିଆ ଶିଖି ପାରିଲେ ନାହିଁ ଏବଂ ଓଡ଼ିଆ ଭାଷା ଆପଣ ଶିଖିଲେ ନାହିଁ, ରାଜନୀତିରେ ଅଣ ଓଡ଼ିଆଙ୍କ ହାକିମତର ବ୍ୟବସ୍ଥା କରାଇଲେ ବୋଲି ବିଜେପି କଡ଼ା କାଉଣ୍ଟର କରିଛି ଏବଂ 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛି ବିଜେପି। ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରାଯାଇଛି। ସବୁ କୃଷିଭିତ୍ତିକ ଶିଳ୍ପ ବନ୍ଦ ହୋଇଗଲା, ଓଡ଼ିଆ ବ୍ୟବସାୟୀ ମରିଗଲେ, ଏହା ବେଇମାନର ପରିଭାଷା ଆସିବ କି ନାହିଁ ବୋଲି ବିଜେପି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛି। ତେବେ ଏହି ବେଇମାନି ଶବ୍ଦକୁ ନେଇ ରାଜନୀତି ଏବେ ଜୋର ଧରିଛି। ଗୋଟିଏ କଥା କହିବା, ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ ରହିଛି, ତିନି ଦଳ ମଇଦାନକୁ ଓହ୍ଲାଉଛନ୍ତି। ଗ୍ରାଉଣ୍ଡ ଜିରୋରୁ, ଗ୍ରାଉଣ୍ଡ ଲେବୁଲରୁ ସେମାନେ ଲୋକ ଭୋଟର୍ସଙ୍କର କ'ଣ ରହିଛି ସୁବିଧା ଅସୁବିଧା ସବୁ ବୁଝୁଛନ୍ତି ଏବଂ ଭୋଟର୍ସଙ୍କ ପାଖକୁ ଯାଉଛନ୍ତି। ତିନି ଦଳ ଭୋଟ ମାଗୁଛନ୍ତି, ପ୍ରଚାର କରୁଛନ୍ତି। ତିନି ଦଳର ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ନିଜର ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ କହୁଛନ୍ତି, ଯଦି ଏହି ଦଳ ଆସେ ତେବେ ନୂଆପଡ଼ା ବିକାଶ ପଥରେ ଆଗେଇବ, ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏମିତି ଅନେକ କିଛି ଆଶା ଦେଉଛନ୍ତି ଭୋଟର୍ସଙ୍କ ମନରେ। ଏହାରି ଭିତରେ ଗତକାଲି ଯେଉଁ ନବୀନ ପଟ୍ଟନାୟକଙ୍କର ଭାଷଣ ଥିଲା, ଆଗ୍ରେସିଭ ଭାଷଣ ଥିଲା ଏବଂ ତାରି ଭିତରେ ବିଜେପିକୁ ଯେଉଁ କଡ଼ା କାଉଣ୍ଟର ଆଟାକ କରିବା ଏବଂ ଜୟ ଢୋଲକିଆଙ୍କୁ ନିଶାନା କରିବା, ବେଇମାନି ଶବ୍ଦ କହିବା, ଏହା ଅତି ଭାରି ପଡ଼ିଛି। ଏବଂ ଆଜି ବିଜେପି ନବୀନ ପଟ୍ଟନାୟକଙ୍କୁ ଏ ବେଇମାନି ଶବ୍ଦକୁ ନେଇ କଡ଼ା କାଉଣ୍ଟର କରିଛି ଏବଂ ବେଇମାନି କିଏ ବୋଲି ବିଜେପି ପ୍ରଶ୍ନ କରିଛି ନବୀନ ପଟ୍ଟନାୟକଙ୍କୁ। ତେବେ ଗତକାଲି ଆମେ ଦେଖିଥିଲେ, ଜୟ ଢୋଲକିଆଙ୍କୁ ନେଇ ଅନେକ ଗୁଡ଼ିଏ କଥା କହିଥିଲେ ନବୀନ ପଟ୍ଟନାୟକ ଏବଂ ବିଜେପି କେବଳ ଗେମ୍, ବିଜେପି ସବୁବେଳେ ଗେମ୍ ଚେଞ୍ଜର କହୁଛି, କିନ୍ତୁ ବିଜେପି ପ୍ରକୃତରେ ନେମ୍ ଚେଞ୍ଜର ବୋଲି ନବୀନ ପଟ୍ଟନାୟକ କହିଥିଲେ। ବିଜେପି ରଙ୍ଗ ବଦଳି ସରକାର ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ, ଚାଷୀଙ୍କ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, କଟନୀ ଛଟନୀ କୁହନ୍ତୁ, ମିଶନ ଶକ୍ତି କଥା ଉଠେଇଥିଲେ। ନବୀନ ପଟ୍ଟନାୟକ କହିଲେ, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ମିଶନ ଶକ୍ତି ମା ମାନଙ୍କୁ ଆମେ ସଶକ୍ତ କରାଇଥିଲୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଛି ସେତେବେଳେ 8 ମାସ ହବ ଦରମା ଦେଉନାହିଁ ଏବଂ ଲୋନ୍ ମଧ୍ୟ ଦେଉନାହିଁ, କେମିତି ସଶକ୍ତ ହେବେ ମହିଳାମାନେ? ମିଶନ ଶକ୍ତି କଥା ମଧ୍ୟ ଉଠାଇଥିଲେ, ବିଜୁଳି କଥା ଉଠାଇଥିଲେ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ବର୍ଷିଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ନାରୀ କେତେ ନିର୍ଯାତିତ ହେଉଛି, ଅବହେଳା ହେଉଛି ଏବଂ ବିଶୃଙ୍ଖଳାର ପରିସ୍ଥିତିକୁ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଥିଲେ ନବୀନ ପଟ୍ଟନାୟକ ଏବଂ ସେଇ ପ୍ରସଙ୍ଗ ଭିତରେ ବେଇମାନି ଶବ୍ଦ ଯେଉଁ ବ୍ୟବହାର କରିଥିଲେ ତାକୁ ଆଜି କଡ଼ା କାଉଣ୍ଟର କରିଛି ବିଜେପି। ଏବଂ ଆମେ ସକାଳୁ ମଧ୍ୟ ଦେଖିବା, ସକାଳ ସମୟରେ ଆମେ ଖବର ପରିବେଷଣ କରୁଥିଲୁ, ଯେତେବେଳେ ନବୀନ ପଟ୍ଟନାୟକ ବିଜେପିକୁ ବେଇମାନି କହିଛନ୍ତି, ଜୟ ଢୋଲକିଆଙ୍କୁ ବେଇମାନି କହିଥିଲେ, ତାର ମଧ୍ୟ ଜବାବ ରଖିଥିଲେ ଜୟ ଢୋଲକିଆ। ଏବଂ ଜୟ ଢୋଲକିଆ କହିଥିଲେ, ପୂର୍ବରୁ ନବୀନ ପଟ୍ଟନାୟକଙ୍କର ପାଦ ପଡୁନଥିଲା ନୂଆପଡ଼ାରେ, ଯେବେ ନିର୍ବାଚନ ଆସିଲା ଭୋଟ ପାଇଁ, ଭୋଟ ଲୋଭ ପାଇଁ ନୂଆପଡ଼ାରେ ପ୍ରଚାର କରୁଛନ୍ତି। ଆଉ ମୋ ବାପା ଯେତେବେଳେ ଜୀବନ ମରଣ ସହିତ ହସ୍ପିଟାଲରେ ସଂଘର୍ଷ କରୁଥିଲେ ସେତେବେଳେ ଦେଖିଆ କରିବାକୁ ଆସିଲେ ନାହିଁ, ବର୍ତ୍ତମାନ ବେଇମାନି ଶବ୍ଦ କହୁଛନ୍ତି, କାହିଁକି କହୁଛନ୍ତି, କେଉଁ ରଣନୀତି ନେଇ କହୁଛନ୍ତି, ସେ ବିଷୟରେ ଏତେ ଟୀକା ଟିପ୍ପଣୀ ଦେବା ମୁଁ ଉଚିତ ବୋଲି ଭାବୁ ନାହିଁ ବୋଲି ଜୟ ଢୋଲକିଆ କହିଥିଲେ। ତେବେ ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତି ବେଶ ସରଗରମ ରହିଛି। ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ହେଉଛି ତାହା ମଧ୍ୟ ରାଜନୀତିକୁ ଆହୁରି ସରଗରମ କରୁଛି। ତେବେ ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ଗୋଟେ ଉଠୁଛି ପଡୁଛି କହିବାକୁ ଗଲେ ଏବଂ ତିନି ଦଳ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ନିଜ ନିଜ ଅନ୍ୟ ସବୁ ଦଳମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତାକୁ ନେଇ ମଧ୍ୟ ବୟାନବାଜି ଆସୁଛି, କାଉଣ୍ଟର ଆଟାକ କରୁଛନ୍ତି। ରାଜନୀତିରେ ଏସବୁ କରିବା ସ୍ୱାଭାବିକ କଥା, କାଉଣ୍ଟର ଆଟାକ କରିବା, ଆରୋପ ପ୍ରତ୍ୟାରୋପ କରିବା। କିନ୍ତୁ ଯେତେବେଳେ ଆଗକୁ ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଆସୁଛି, ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ, ଫଳାଫଳ ପ୍ରକାଶ ପାଇବ, କିନ୍ତୁ ସେତେବେଳେ ଦେଖିବା ବାକି ରହିଲା ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛନ୍ତି ଏବଂ କାହା ହାତକୁ ଯାଉଛି ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଯେଉଁ ବେଇମାନି ଶବ୍ଦ, ବେଇମାନି ଶବ୍ଦର ବ୍ୟବହାର କରିବା ଏହା ଟିକେ ଭାରି ପଡ଼ିଛି ଏବଂ ଏହାକୁ ନେଇ ବିଜେପି ମଧ୍ୟ କଡ଼ା କାଉଣ୍ଟର କରୁଛି ଏବଂ ନବୀନ ପଟ୍ଟନାୟକଙ୍କୁ ବେଇମାନି କିଏ ବୋଲି ବର୍ତ୍ତମାନ ସମୟରେ ବିଜେପି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।